କରୋନା ମହାମାରୀର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ୍ ଉପରେ ପଡ଼ିଛି। ରୋଜଗାର କମିଛି, ସାଧାରଣ ଲୋକଟିର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ସ୍ଥିତିରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘ ମାସ ହେବ ବୀମା ପ୍ରିମିୟମ ଜମା କରିପାରିନାହାନ୍ତି। ଏପରିକି କିଛି ବ୍ୟକ୍ତି ବର୍ଷ ବର୍ଷ ହେବ ଇନ୍ସୁରାନ୍ସ ପ୍ରିମିୟମ ଜମା କରିପାରୁନଥିବାରୁ ପଲିସିଗୁଡ଼ିକ ବନ୍ଦ ହୋଇଯାଇଛି। ଆଉ ଏଭଳି ସମୟରେ ଏଲ୍ଆଇସି ଆଣିଛି ଖୁସି ଖବର। ବୀମା ରାଶି ଜମା ନ ହୋଇଥିବାରୁ ବନ୍ଦ ପଡ଼ିଥିବା ପଲିସିକୁ ପୁଣି ଥରେ ଚାଲୁ କରିବାକୁ ଖାତାଧାରକଙ୍କ ପାଇଁ ସୁଯୋଗ ଆଣିଛି ଏଲ୍ଆଇସି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ବନ୍ଦ ପଡ଼ିଥିବା ଖାତାକୁ ପୁନର୍ବାର ଚଳାଇବାକୁ 10 ଅଗଷ୍ଟରୁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି, ଯାହା ଆସନ୍ତା 9 ଅକ୍ଟୋବର ଯାଏଁ ଚାଲିବ। ଆଉ ଏହି ଅବଧି ଭିତରେ ଏଲ୍ଆଇସି ଖାତାଧାରକଙ୍କ ବନ୍ଦ ପଡ଼ିଥିବା ବ୍ୟକ୍ତିଗତ ପଲିସିଗୁଡ଼ିକୁ ପୁଣି ଥରେ ରିଭାଇଭାଲ ବା ଚାଲୁ କରାଯାଇପାରିବ। ତେବେ ଗ୍ରୁପ୍ ପଲିସିଗୁଡ଼ିକୁ ପୁନର୍ବାର ଚାଲୁ କରାଯାଇପାରିବ ନାହିଁ। ଏଲ୍ଆଇସି କିଛି ସର୍ତ୍ତ ସହ ଏହି ନୂଆ ଅଭିଯାନ ଆରମ୍ଭ କରିଛି, ଯାହାଦ୍ୱାରା ଖାତାଧାରକଙ୍କୁ କିଛି ନିର୍ଦ୍ଦିଷ୍ଟ ପଲିସି ଉପରେ ଏହାର ଲାଭ ମିଳିପାରିବ। 5 ବର୍ଷ ଭିତରେ ପ୍ରିମିୟମ ଭରିନଥିବା କାରଣରୁ ବନ୍ଦ ପଡ଼ିଥିବା ପୁରୁଣା ପଲିସିକୁ ହିଁ ପୁନର୍ବାର ଚାଲୁ କରାଯାଇପାରିବ। ତାହାଠାରୁ ଅଧିକ ବର୍ଷ ଧରି ବନ୍ଦ ପଡ଼ିଥିବା ପଲିସିକୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ପ୍ରିମିୟମ ଦେଇନଥିବା କାରଣରୁ 5 ବର୍ଷ ମଧ୍ୟରେ ବନ୍ଦ ହୋଇଥିବା ପଲିସିଗୁଡ଼ିକୁ ପୁନଃ ଚାଲୁ କରାଯିବା ସହ ସୁଧ ଉପରେ ମଧ୍ୟ ପଲିସିଧାରକଙ୍କୁ ରିହାତି ମିଳିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଦ ପଡ଼ିଥିବା ପଲିସି ଉପରେ ବିଳମ୍ବିତ ପ୍ରିମିୟମ ଭରିବା ପାଇଁ ଦେବାକୁ ଥିବା ସୁଧ ରାଶି ଉପରେ 20% ରିହାତି ମିଳିବ। ତେବେ ଖାତାଧାରକଙ୍କୁ ସର୍ବାଧିକ 1500 ଟଙ୍କା ଏହି ରିହାତି ମିଳିପାରିବ। ସେହିଭଳି 1,00,001 ଟଙ୍କାରୁ 3 ଲକ୍ଷ ଟଙ୍କା ଓ 3 ଲକ୍ଷ 1 ଟଙ୍କାରୁ ଅଧିକ ଟଙ୍କାର ପଲିସି ଉପରେ ବିଳମ୍ବିତ ପ୍ରିମିୟମ ଭରିବା ପାଇଁ ଦେବାକୁ ଥିବା ସୁଧ ରାଶି ଉପରେ ଯଥାକ୍ରମେ 25 ଓ 30% ରିହାତି ମିଳିବ। ସେହିଭଳି ଖାତାଧାରକଙ୍କୁ ଯଥାକ୍ରମେ ସର୍ବାଧିକ 2000 ଓ 2500 ଟଙ୍କା ପର୍ଯ୍ୟନ୍ତ ଏହି ରିହାତି ମିଳିପାରିବ। ବୀମା ଥିବା କୌଣସି ବ୍ୟକ୍ତି ଲଗାତାର ଡେଡଲାଇନ୍ ଭିତରେ ପ୍ରିମିୟମ ନ ଭରିବା କାରଣରୁ ପଲିସି ଲାପ୍ସ ବା ବନ୍ଦ ହୋଇଯାଇଥାଏ, ଯାହାକୁ ପୁନଃ ଚଳାଇବାକୁ ହେଲେ ଖାତାଧାରକଙ୍କୁ ସୁଧ ଦେବାକୁ ପଡ଼ିଥାଏ। ତେବେ କରୋନା ମହାମାରୀ ସମୟରେ ଖାତାଧାରକଙ୍କୁ ସୁଧ ଉପରେ ରିହାତି ଦେଇ 5 ବର୍ଷ ଭିତରେ ପ୍ରିମିୟମ ଭରିନଥିବା କାରଣରୁ ବନ୍ଦ ପଡ଼ିଥିବା ପୁରୁଣା ପଲିସିକୁ ପୁଣି ଥରେ ଚଲାଇବାକୁ ସୁଯୋଗ ଦେଇଛି LIC। Bureau report, Kanak news.